ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ମକର ରାଶି ଏବଂ ମକର ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ, ବନ୍ଦ ଥିବା ଭାଗ୍ୟର ତାଲା ଖୋଲିବ, ଏହି ପ୍ରସଙ୍ଗରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ପ୍ରିୟ ଦର୍ଶକ ବନ୍ଧୁ, ଆମ ଜୀବନରେ ନାନାଦି ପ୍ରକାର ସମସ୍ୟା ସବୁ ରହିଥାଏ। କର୍ମବୃତ୍ତି ପାଇପାରୁନେ, ଆମ ରୋଜଗାରକ୍ଷମ ହେଇପାରୁନେ, ବାଣିଜ୍ୟ ବ୍ୟବସାୟ କରୁଛେ, ଲାଭ ଆସୁନାହିଁ, ଆମେ କର୍ମ ବୃତ୍ତି ଚାକିରି ବୃତ୍ତି କରୁଛେ, ପଦୋନ୍ନତି ହେଉନାହିଁ, ଆମର ବିବାହ ବୈବାହିକ ଜୀବନରେ ଅଶାନ୍ତି ଆସୁଛି, ଆମର ଗୃହ କ୍ଲେଶ ରହୁଛି, ଆମର ବିଭିନ୍ନ ଆଡ଼ୁ ସମସ୍ୟା, ରୋଗ, ଋଣ, ଶତ୍ରୁ, ଅଭାବ ଅନାଟନ, ଏଇ ଭିତରେ ଯେ ଆମେ ନିଷ୍ପେଷିତ ହେଉଛେ, ଏଥିରୁ କେମିତି ଆମେ ମୁକୁଳି ପାରିବା, କେମିତି ଗୋଟେ ଆମେ ଯେମିତି ମୁଁ ମୋର ଭିଡ଼ିଓର ନାଁ ରଖିଛି ବନ୍ଦ ଭାଗ୍ୟର ତାଲା କେମିତି ଖୋଲି ପାରିବା। ତେବେ ଆଜିର ଏଇ ଭିଡ଼ିଓକୁ ଆପଣ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏଇ ଭିଡ଼ିଓରେ କଥା ପ୍ରବାହକୁ ମୁଁ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଯେ ଦେବୀ ପୁରାଣରେ କୁହାଗଲା, ଅଦୃଷ୍ଟ ଦୃଷ୍ଟ ବାପିଚ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନ ଭଗବାନ ଗ୍ରହ ଉପଦ୍ରୁପ। ପୁଣି ଏକଥା ମଧ୍ୟ ମହାଭାରତର ଦାନ ଧର୍ମ ପର୍ବରେ କୁହାଗଲା, କେବଳ ଗ୍ରହ ନକ୍ଷତ୍ର ନ କରୁତି ଶୁଭାଶୁଭಂ ସର୍ବମାତ୍ମା କୃତକର୍ମ ଗ୍ରହବାଦ ଲୋକାଇତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏହାର ମାନେକୁ ଆପଣ ମନ ଭିତରେ ଚିନ୍ତା କରୁଥାନ୍ତୁ, ବୁଝୁଥାନ୍ତୁ। ଆଉ ଆସନ୍ତୁ ଆମେ ଜାଣିବା ଯେ ମକର ଲଗ୍ନ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି, ଶୁକ୍ର, ବୁଧ ଅତ୍ୟଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ତାଙ୍କର ଦଶା ଅନ୍ତର୍ଦଶା ଭିତରେ ଏଇ ଯେଉଁ ଶୁକ୍ର, ଶନି ଏବଂ ବୁଧ ଏମାନେ ଅତ୍ୟଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏବଂ ଯଦି ଆମେ ଦେଖିବା, ମକର ଲଗ୍ନ ପାଇଁ ଆମର ବୃହସ୍ପତି, ଚନ୍ଦ୍ର, ମଙ୍ଗଳ, ରବି ଏମାନେ ଅଶୁଭ ଫଳ ସାଧାରଣତଃ ପ୍ରଦାନ କରିଥାନ୍ତି। ତେବେ ଏଠି ଏକଥା କହିବା ପୂର୍ବରୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମର ଜନ୍ମାଙ୍କରେ ଗ୍ରହର ସ୍ଥିତି କିଭଳି ରହିଛି। ତେବେ ଏହି ରାଶିର ଲୋକମାନେ, ଏହି ଲଗ୍ନରେ ଜନ୍ମିତ ଲୋକମାନେ ଜୀବନରେ ଅନେକ ସଂଘର୍ଷ କରିଥାନ୍ତି, କିନ୍ତୁ ବିଳମ୍ବରେ, ବହୁତ ବିଳମ୍ବରେ ଏମାନେ ନିଜର ଲକ୍ଷ୍ୟକୁ ହାସଲ କରନ୍ତି ଏବଂ ଏଥିପାଇଁ ଅନେକ ପରିଶ୍ରମ, ଅନେକ ମେହନତ ଏମାନଙ୍କୁ କରିବାକୁ ପଡ଼ିଥାଏ। ତେବେ ମୂଳାଙ୍କ ହେଉଛି ଆପଣଙ୍କର 8। ଆପଣଙ୍କର 25 ବର୍ଷ, 33 ବର୍ଷ, 35 ବର୍ଷ ଏବଂ 36 ବର୍ଷ ବୟସରେ ସାଧାରଣତଃ ଏଇ ମକର ରାଶି ବା ମକର ଲଗ୍ନରେ ଜନ୍ମିତ ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ ହେବାର, ଭାଗ୍ୟୋନ୍ନତି ହେବାର ଆମେ ଲକ୍ଷ୍ୟ କରିଥାଉ। ତେବେ ବେଳେବେଳେ ଏମିତି ମଧ୍ୟ ଦେଖାଯାଏ, 44 ବର୍ଷ ପରେ ମଧ୍ୟ ଭାଗ୍ୟୋନ୍ନତି ହେଇଥାଏ। ତେବେ ଏଇ ଯେଉଁ ମକର ରାଶି, ମକର ଲଗ୍ନର ଜନ୍ମିତ ବ୍ୟକ୍ତିବିଶେଷ, ମକର ରାଶି ପୃଥିବୀ ତତ୍ତ୍ୱର ରାଶି, ଚର ରାଶି, ଜାତି ହେଉଛି ବୈଶ୍ୟ ଏବଂ ଇଷ୍ଟ ଦେବାଦେବୀ ହେଉଛନ୍ତି ପ୍ରଭୁ ହନୁମାନ ଏବଂ ମା ଦୁର୍ଗା। ତେବେ ଏମାନେ ମୁଁ ଯେମିତି କହୁଥିଲି ଯେ ଜୀବନରେ ଅନେକ ପ୍ରୟାସ କରନ୍ତି, ଅନେକ ସଂଘର୍ଷ କରନ୍ତି। ବୈବାହିକ ଜୀବନ କଥାକୁ ଯଦି ଦେଖିବା, ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ବୈବାହିକ ଜୀବନ ସାମାନ୍ୟତମ ରହିଥାଏ। ବହୁ ବିଳମ୍ବରେ ଲକ୍ଷ୍ୟ ହାସଲ ରେ ସେମାନେ ଲକ୍ଷ୍ୟ ହାସଲ କରିଥାନ୍ତି, ବହୁତ ବିଳମ୍ବ ହୋଇଥାଏ। ଆଉ ଏମାନଙ୍କର ଧୈର୍ଯ୍ୟ ଏବଂ ଦୂରଦର୍ଶିତା, ଆଗକୁ ଯୋଜନା ମୁତାବକ ଚିନ୍ତା କରିକିରି ଏମାନେ କାମ କରିଥାନ୍ତି। ତେବେ ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁଭ ବାର ହେଉଛି ଶୁକ୍ରବାର, ଶନିବାର ଏବଂ ବୁଧବାର। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ଏବଂ ନୀଳ, ତତ୍ସହିତ କଳା ମଧ୍ୟ ଆପଣଙ୍କର ଶୁଭ ରଙ୍ଗ। ତେବେ ଆପଣ ସଦାଚାରର ମାର୍ଗକୁ ପାଳନ କରନ୍ତୁ। କେବେ ହେଲେ ଜୀବନରେ ଖରାପ କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଗରିବ ଲୋକଙ୍କୁ, ନିମ୍ନ ଯେଉଁମାନେ ବର୍ଗର ରହିଛନ୍ତି, ଆର୍ଥିକ ଦୁର୍ବଳ ବର୍ଗର ଲୋକ, ସେମାନଙ୍କୁ ଆପଣ କେବେ ହେଲେ ହଇରାଣ ହରକତ କରନ୍ତୁ ନାହିଁ। ସେମାନଙ୍କର ପ୍ରାପ୍ୟ ଆପଣ ତାଙ୍କୁ ଠିକ୍ ମୁତାବକ ଦିଅନ୍ତୁ। ଆପଣଙ୍କର ଚରିତ୍ରକୁ ଆପଣ ଠିକ୍ ରଖନ୍ତୁ। ମହିଳାମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ମଦ୍ୟ, ମାଂସ ଏଗୁଡ଼ିକ ଆପଣ, ତାମସିକ ଭୋଜନ ଗୁଡ଼ିକ ଆପଣ ଏଥିରୁ ନିବୃତ୍ତ ରହିଲେ ଭଲ। ତେବେ ଏଇ ଯେ ସଦାଚାରର କଥା ଗୁଡ଼ିକ କହିଲି, ଏଗୁଡ଼ିକ ନିଶ୍ଚିତ ଆପଣ ପାଳନ କରିବେ। ତତ୍ସହିତ ଆପଣଙ୍କର ଜୀବନରେ ଯେଉଁ ସବୁ ସମସ୍ୟା ରହିଛି, ଏଥିରୁ ଆପଣ କେମିତି ଭାଗ୍ୟବାନ ହେଇପାରିବେ, ଏଇ ପ୍ରସଙ୍ଗରେ ଆମେ ତ ଆଲୋଚନା ଜାରି ରଖିଛେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓର ଉପକାର ପାଇବା ସହିତ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ଏଇ ଭିଡ଼ିଓକୁ ଆପଣ ବହୁଳ ପରିମାଣରେ ସେୟାର କରନ୍ତୁ ଏବଂ ଆପଣଙ୍କର କଲ୍ୟାଣ ହେଉ, ଜନସମାଜର କଲ୍ୟାଣ ହେଉ। ତେଣୁ ଏଇ ଯେ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ସବୁ ରହିଛି ଦୁର୍ଲଭ, ବିରଳ, ବିଲୁପ୍ତ ହୋଇଯିବାକୁ ବସିଥିବା ତଥ୍ୟ ଗୁଡ଼ିକ, ଯାହା ଆଜି ଆପଣମାନଙ୍କର ଜନକଲ୍ୟାଣାର୍ଥେ ମୁଁ ଏଗୁଡ଼ିକ ନେଇ ଆସୁଛି, ଯାହାକୁ ବାସ୍ତବ ଜୀବନରେ ଆମେ ଏହାକୁ ପରୀକ୍ଷା କରିକି ଦେଖିଛେ, ଏହାକୁ ଅନୁଭବ କରିଛେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ସର୍ତ୍ତ ଏଠି ଯେ ଶ୍ରଦ୍ଧା ଏବଂ ସମର୍ପିତ ଭାବନା, ଈଶ୍ୱରଙ୍କ ଉପରେ ବିଶ୍ୱାସ, ନିଶ୍ଚିତ ଭାବରେ ଏହି ଗ୍ରହ ପ୍ରତିକାର କଲେ ଆପଣଙ୍କ ଜୀବନରେ ଆପଣ ସକାରାତ୍ମକ ପ୍ରଭାବକୁ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା। ଦେଖନ୍ତୁ ପ୍ରିୟ ମକର ରାଶିର ବ୍ୟକ୍ତିବିଶେଷ, ମକର ଲଗ୍ନରେ ଜନ୍ମିତ ବ୍ୟକ୍ତିବିଶେଷ, ଆପଣ ସବୁ କାର୍ଯ୍ୟରେ ସଫଳତା ପାଇବା ପାଇଁ, ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ପାଇବା ପାଇଁ, ପଦୋନ୍ନତି ପାଇବା ପାଇଁ, ବା ଆପଣ ଯଦି ବେରୋଜଗାର ଯୁବକ ଯୁବତୀ ଅଛନ୍ତି, ଆପଣ କର୍ମସଂସ୍ଥାନଟିଏ ପାଇବା ପାଇଁ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଆପଣ 14 ମୁଖୀ ରୁଦ୍ରାକ୍ଷଟିଏ ମହାଦେବଙ୍କୁ ଆପଣ ପୂଜା ଆରାଧନା କରି 14 ମୁଖୀ ରୁଦ୍ରାକ୍ଷଟିକୁ ଆପଣ ଗଳାରେ ଧାରଣ କରନ୍ତୁ। ଘରର ପଶ୍ଚିମ ଦିଗରେ ଆପଣ ନିଜର ଘରର ଛାତ ଉପରେ କିମ୍ବା ବାଲକୋନି ଉପରେ ବା ଆପଣଙ୍କର ଘର ବାରିଘରେ ଆପଣ ଘରର ପଶ୍ଚିମ ପଟରେ ଗୋଟିଏ କୁଣ୍ଡରେ ଧଳା ଫୁଲ ଗଛଟିଏ ଲଗାନ୍ତୁ ଏବଂ ସେଇ ଧଳା ଫୁଲ ଗଛଟିର ଆପଣ ଯତ୍ନ ନିଅନ୍ତୁ। ଆପଣ ଲଗାତାର 21 ମଙ୍ଗଳବାର ସିନ୍ଦୁର ଟିକେ, ଜାଇଫଳ ଟିକେ, ଘିଅ ଏବଂ ଲାଲ ରଙ୍ଗର ଫୁଲ, ଗୋଟିଏ ପାନପତ୍ର, ଦୁଇଟା ବୁନ୍ଦିଆ ଲଡ଼ୁ ଆପଣ ହନୁମାନଙ୍କ ଶ୍ରୀଚରଣରେ ଏହାକୁ ଅର୍ପିତ କରିଦିଅନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ଯଦି ଲଗାତାର 21 ମଙ୍ଗଳବାର, ମୁଁ ଯେମିତି କହିଲି ଆପଣଙ୍କୁ, ସିନ୍ଦୁର, ଜାଇଫଳ, ଘିଅ, ଲାଲ ଫୁଲ, ପାନପତ୍ର, ବୁନ୍ଦିଆ ଲଡ଼ୁ ଦୁଇଟି ଯଦି ଆପଣ ହନୁମାନଙ୍କର ଶ୍ରୀଚରଣରେ ଅର୍ପିତ କରି ଆପଣଙ୍କର ହନୁମାନ ଚାଳିଶା ପଢ଼ିକି ଯଦି ଆପଣ ନିଜର ଦୁଃଖ ସମସ୍ୟା ଜଣାନ୍ତି, ତାହେଲେ ଆପଣଙ୍କର ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧନ ହେଇଯାଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟୋନ୍ନତି ପାଇଁ ଇଏ ହେଉଛି ବହୁତ ପ୍ରଭାବଶାଳୀ ଉପାୟ। ତେବେ ଆମର ଯଦି ଦାମ୍ପତ୍ୟ ଜୀବନରେ, ବୈବାହିକ ଜୀବନରେ ଯଦି ସମସ୍ୟା ଆସୁଛି, ପତି ପତ୍ନୀ ଭିତରେ ଯଦି ସମ୍ପର୍କ ଠିକ ରହୁନାହିଁ, ତାହେଲେ ଏପରି କ୍ଷେତ୍ରରେ ଆପଣ ଆପଣଙ୍କର ବେଡରୁମର ଦକ୍ଷିଣ ପାର୍ଶ୍ୱରେ ଗୋଟିଏ କାଚ ଶିଶିରେ ଟିକେ ମହୁ, ତା ସହିତ ଟିକେ ସିନ୍ଦୁର ଆପଣ ମିଶେଇକିରି ଆପଣ ସେଇ କାଚ ଶିଶିର ଠିପି ଭଲ ଭାବରେ ଲଗେଇ ଆପଣ ଆପଣଙ୍କ ବେଡରୁମର ଦକ୍ଷିଣ ପାର୍ଶ୍ୱ କାନ୍ଥ ପାଖରେ ରଖିଦିଅନ୍ତୁ। ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଏହାକୁ ମଧ୍ୟ ଆପଣ ରଖିପାରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ସମସ୍ତଙ୍କର ସହକର୍ମୀମାନଙ୍କର ସହଯୋଗ ପାଇବା ପାଇଁ ଆପଣ ମଧ୍ୟ ଏହି ଉପାୟଟିକୁ କରିପାରିବେ। ତେବେ ଶୁକ୍ରବାର ଦିନ ଯଦି ଆପଣ ନିୟମିତ ଭାବରେ ପ୍ରତ୍ୟେକ ଶୁକ୍ରବାରରେ ଆପଣ ଷଣ୍ଢକୁ, ଗାଈ, ବାଛୁରୀ, ବଳଦ, ବିଶେଷ କରିକି ଷଣ୍ଢକୁ ଯଦି ଆପଣ ଗୋଟିଏ ପଟ ରୁଟି, ଗୁଡ଼ ଟିକିଏ ଆପଣ ଖୁଆଇ ଦିଅନ୍ତି, ଯଦି 3 ମାସ ଏଇ ପ୍ରକାର ଆପଣ ପ୍ରତ୍ୟେକ ଶୁକ୍ରବାରରେ ଗୁଡ଼ ରୁଟି ଟିକେ ଆପଣ ଗୋମାତାକୁ ଖୁଆଇକି ବା ଷଣ୍ଢକୁ ଖୁଆଇକି ଯଦି ଆପଣ ଲକ୍ଷ୍ମୀ ମାଙ୍କୁ ମନ ଭିତରେ ସ୍ମରଣ କରନ୍ତି, ତାହେଲେ ଆପଣଙ୍କର ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ଧନ ଲାଭ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣମାନଙ୍କୁ ଆଜି ଦଉଛି, ଏଇ ଉପାୟ ଯେ ସବୁଗୁଡ଼ିକ ଆପଣ ପାଳନ କରିବେ ତା ନୁହେଁ। ଯେଉଁ ଉପାୟ ଗୁଡ଼ିକ ଆପଣମାନଙ୍କ ପାଇଁ ସମ୍ଭବ ହୋଇପାରିବ, ଆପଣ ଗୋଟିଏ ଦୁଇଟି ଉପାୟ କରନ୍ତୁ, ସଦାଚାରର ମାର୍ଗକୁ ଆପଣ ପାଳନ କରନ୍ତୁ ଏବଂ ଆପଣ ନିଜେ ଲେଖିବା ପାଇଁ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଯେ ହଁ, ଏଇ ଦିବ୍ୟ ଉପାୟ କରିବା ଦ୍ୱାରା, ଜ୍ୟୋତିଷ ଉପାୟ କରିବା ଦ୍ୱାରା ଆମ ଜୀବନରେ ଆମେ ଅନେକ କିଛି ସଫଳତାକୁ ଅନୁଭବ କରିପାରୁଛୁ। ଭାଗ୍ୟକୁ ତ କାହାରି ବଦଳା ଯାଇପାରେ ନା। ତେବେ ନିଶ୍ଚିତ ଆପଣ ଆପଣଙ୍କର ଭାଗ୍ୟରେ ବ୍ୟାପକ ପରିବର୍ତ୍ତନକୁ ଲକ୍ଷ୍ୟ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ଆପଣ ଚନ୍ଦ୍ରଙ୍କୁ ରାତିରେ ଟିକେ କ୍ଷୀର ଦିଅନ୍ତୁ ଶୁକ୍ଳ ପକ୍ଷରେ। ଆପଣ ସମ୍ପତ୍ତି, ଯାନବାହନ, ମାନ ସମ୍ମାନ ଏସବୁ ଚାହୁଁଛନ୍ତି କି? ତାହେଲେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ବାରିରେ, ଘର ବାରିରେ ଦୁଇଟି କଦଳୀ ଗଛ ଲଗେଇ ରଖନ୍ତୁ। ଆପଣଙ୍କର ଛାତ ଉପରେ, ବାଲକୋନି ଉପରେ କିମ୍ବା ଆପଣଙ୍କର ବାରି ଘରେ ଆପଣ ଦୁଇଟି କୁଣ୍ଡରେ ଦୁଇଟି କଦଳୀ ଗଛ ଆପଣ ନିଶ୍ଚିତ ଆପଣଙ୍କର ଜୀବନରେ ଲଗାନ୍ତୁ ଏହାକୁ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସେ କଦଳୀ ଗଛ ମୂଳେ ଗୋଟିଏ ଘିଅର ସଞ୍ଜଟି ବା ବଳିତାଟିଏ ଆପଣ ପ୍ରଜ୍ୱଳିତ କରନ୍ତୁ ଏବଂ ମା ଲକ୍ଷ୍ମୀ କି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ସ୍ମରଣ କରନ୍ତୁ, ନିଜର ଦୁଃଖ ସମସ୍ୟା ଜଣାନ୍ତୁ। ଦେଖିବେ, ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ବିଭିନ୍ନ ଦିଗରୁ ଧନ ଲାଭ ହେବା ସହିତ ଆପଣଙ୍କର ଭାଗ୍ୟ ଉନ୍ନତିରେ ଇଏ କେତେ ଦୂର ସହାୟକ ହୋଇପାରୁଛି, ଆପଣ ନିଜେ ହିଁ ଉପଲବ୍ଧି କରିପାରିବେ। ତେବେ ଆପଣ ରୋଷେଇ ଘରେ ନିଶ୍ଚିତ ଭାବରେ ମକର ରାଶିର ଜନ୍ମିତ ବ୍ୟକ୍ତି ବିଶେଷ, ମକର ଲଗ୍ନରେ ଜନ୍ମିତ ବ୍ୟକ୍ତି ବିଶେଷ, ଆପଣ ନିଶ୍ଚିତ ଭାବରେ ରୋଷେଇ ଘରେ ପିତ୍ତଳର ପାତ୍ରଟିଏ ରଖନ୍ତୁ ଏବଂ ଆପଣ ଗୁରୁବାର ଦିନ ତିନୋଟି ପାନପତ୍ର ଯଦି ମହାଦେବଙ୍କୁ, ପ୍ରତ୍ୟେକ ଗୁରୁବାରରେ ଆପଣ ମହାଦେବଙ୍କୁ ଯଦି ତିନୋଟି ପାନପତ୍ର ନିୟମିତ ଭାବରେ ଆପଣ ଅର୍ପଣ କରନ୍ତି, ଏହି ପ୍ରକାର ଯଦି ଆପଣ 16ଟି ଗୁରୁବାର ଆପଣ ତିନୋଟି ପାନପତ୍ର ଆପଣ ମହାଦେବଙ୍କ ଶ୍ରୀଚରଣରେ ଆପଣ ଅର୍ପିତ କରିକିରି ଆପଣ ଯଦି ପୂଜା ଆରାଧନା କରି ଆପଣ ପ୍ରଭୁଙ୍କୁ ନିଜର ମନୋବାଞ୍ଛା ଜଣାନ୍ତି, ତାହେଲେ ଆପଣଙ୍କର ଯେତେ ଅସାଧ୍ୟ କାମ ହେଇଥାଉ ନା କାହିଁକି, ନିଶ୍ଚିତ ଆପଣଙ୍କର କାର୍ଯ୍ୟ ଜୟ ହେବ। ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ଯଦି ଆପଣଙ୍କର ସହଯୋଗ ସମନ୍ୱୟ ଠିକ ରହୁନାହିଁ, ତେବେ ପ୍ରତି ମାସର ଶୁକ୍ଳ ପକ୍ଷରେ ଆପଣ କେଶର ସହିତ କର୍ପୂର ଟିକେ ମିଶେଇ ଆପଣ ମହାଦେବଙ୍କୁ ଜଳରେ ଏହାକୁ ଅଭିଷେକ କରନ୍ତୁ। କେଶର ଟିକେ, କର୍ପୂର ଟିକେ ଜଳରେ ମିଶେଇବେ, ସେଇ ଜଳକୁ ମହାଦେବଙ୍କ ଉପରେ ଅଭିଷେକ କରିବେ। ଏହି ପ୍ରକାର ଯଦି ଆପଣ ପ୍ରତ୍ୟେକ ଗୁରୁବାରରେ ଏମିତି ଲଗାତାର 3 ମାସ 90 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକଟି ଗୁରୁବାରରେ ଆପଣ ଏମିତି କରିଚାଲନ୍ତି, ତାହେଲେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଦେଖାଯାଉଥିବା ଅଶାନ୍ତି, ମତଭେଦ, କଳହ, ମନାନ୍ତର, ମତାନ୍ତର, ଛାଡ଼ପତ୍ର ଭଳି ଘଟଣା, ଏଭଳି ଯଦି ପରିସ୍ଥିତି ଉପୁଜୁଛି, ନିଶ୍ଚିତ ଏହା ତ ସମାଧାନ ହେଇପାରିବ। ଆଉ ଯଦି ଅବିବାହିତ ପୁତ୍ର କନ୍ୟା ଆପଣ ରହିଛନ୍ତି, ଯଦି ଉପାୟଟିକୁ କରନ୍ତି, ଶୀଘ୍ର ଆପଣଙ୍କର ବାହାଘର ମଧ୍ୟ ହେଇଯିବ। ଭୟ ଏବଂ ମାନସିକ ଶାନ୍ତି ପାଇଁ ଆପଣ ଶୟନ କକ୍ଷରେ ନିଶ୍ଚିତ ଭାବରେ ତମ୍ବାର ଗୋଟିଏ ପିରାମିଡ ଆପଣ ମୁଣ୍ଡ ସିଧାରେ ଏହାକୁ ରଖନ୍ତୁ। ଆପଣଙ୍କର ପଲଙ୍କରେ ଏହାକୁ ଯଦି ସୁବିଧା ଅଛି ଲଗେଇ ଦିଅନ୍ତୁ, କିମ୍ବା ଆପଣଙ୍କର ଯୁଆଡ଼କୁ ମୁଣ୍ଡ ରଖି ଶୋଉଛନ୍ତି, ସେଇ ମୁଣ୍ଡ ସିଧାରେ, ଆପଣଙ୍କର ବେଡ୍ ସିଧାରେ ଆପଣ ଗୋଟିଏ ପିତ୍ତଳ ନିର୍ମିତ ପିରାମିଡଟିଏ ରଖନ୍ତୁ ଏବଂ ଆପଣ ମାଙ୍କଡ଼ମାନଙ୍କୁ ଚଣା କିଛି ଖାଇବାକୁ ଦିଅନ୍ତୁ। ଘରକୁ କେବେ ହେଲେ ଆପଣ ଅନ୍ଧାର ରଖନ୍ତୁ ନାହିଁ, ଦିନ ହଉ କିମ୍ବା ରାତି ହଉ। ଯଦି ଦିନ ବେଳା ଆପଣଙ୍କର କବାଟ ଝରକା ଉନ୍ମୁକ୍ତ କରିଦିଅନ୍ତୁ, ବାୟୁ ଚଳାଚଳ କରିବ ଏବଂ ଘରଟି ଆପଣଙ୍କର ଅନ୍ଧାର ହେବ ନାହିଁ। ତା ଛଡ଼ା ଆପଣଙ୍କର ରାତିରେ ଆପଣ ଆଲୋକିତ ରଖନ୍ତୁ, ଘର କେତେବେଳେ ଅନ୍ଧାର ରଖନ୍ତୁ ନାହିଁ। ମହାଦେବଙ୍କୁ ଆପଣ ନିତ୍ୟ ଯଦି ଏଇଭଳି ଯେଉଁ ଉପାୟ ଗୁଡ଼ିକ କହିଲି, ଏଇଭଳି ଯଦି ଆପଣ ମହାଦେବଙ୍କୁ ଦର୍ଶନ କରନ୍ତି, ଆପଣ ନିତ୍ୟ ଯଦି ହନୁମାନଙ୍କ କଥା ଯେଉଁ କହିଲି, ହନୁମାନ ଚାଳିଶା ଯଦି ଆପଣ ପାଠ କରନ୍ତି, ତାହେଲେ ଆପଣ ନିଶ୍ଚିତ ଆପଣଙ୍କ ଜୀବନରେ ଗୋଟେ ବ୍ୟାପକ ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ଘରୁ ବାହାରିବା ସମୟରେ ଆପଣ ଟିକେ ଯଦି ମିଠା ଦ୍ରବ୍ୟ ପାଟିରେ ଦେଇ ଆପଣ ଇଷ୍ଟଦେବଙ୍କୁ ଚିନ୍ତା କରି ଆପଣ କାର୍ଯ୍ୟରେ ଯାଆନ୍ତି, ନିଶ୍ଚିତ ଆପଣଙ୍କର କାର୍ଯ୍ୟ ସଫଳ ହେବ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା ଯୋଗୁଁ ମୁଁ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ଯେଉଁ ତଥ୍ୟ ଉପସ୍ଥାପନ କଲି, ଏହା ଆପଣଙ୍କୁ କେମିତି ଲାଗିଲା ଏବଂ ଏହାର ବାସ୍ତବିକତାକୁ ଯଦି ଆପଣ ଜୀବନରେ ଅନୁଭବ କରନ୍ତି, ତାହେଲେ ଆପଣ ନିଶ୍ଚିତ ଆପଣଙ୍କର କମେଣ୍ଟ, ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଏମିତି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଦୁର୍ଲଭ ତଥ୍ୟକୁ ନେଇକି ଆସୁଥିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।